ଜୟ ଜଗନ୍ନାଥ, ଜୟ ରାଧାମୋହନ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମୋ ପରିବାରର ସମସ୍ତ ସଦସ୍ୟମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ହ୍ୟାପି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ହେଲା କି ଏଇ ଯେଉଁ ଶ୍ରାଦ୍ଧ ପକ୍ଷରେ ସମସ୍ତେ କହୁଛନ୍ତି କି ଗାଈମାନଙ୍କୁ ଖାଇବାକୁ ଦେବ, କୁକୁରମାନଙ୍କୁ ଖାଇବାକୁ ଦେବ, କାଉକୁ ଖାଇବାକୁ ଦେବ, ପକ୍ଷୀମାନଙ୍କୁ ଖାଇବାକୁ ଦେବ। କିନ୍ତୁ ମୁଁ ଆଜି ସେସବୁ କହିବିନି। ମୁଁ ଆଜି କହିବି ତିନିଟା ଗଛ। ତିନିଟା ଗଛ କେମିତି କ'ଣ କଲେ, ପାଣି ତା ମୂଳରେ ଦେଲେ, ଦୀପ ଜାଳିଲେ ପିତୃପୁରୁଷମାନଙ୍କର ଆଶୀର୍ବାଦ କେମିତି ଆପଣଙ୍କୁ ମିଳିବ। ଆଉ ଗୋଟେ ଉପାୟ ବି ମୁଁ ବତେଇବି। ସେ ଉପାୟଟା ଯଦି ଆପଣ କରୁଛନ୍ତି, ତାହେଲେ ଗୟାରେ ପିଣ୍ଡ ଦେଲେ ଯେତିକି ପୁଣ୍ୟଫଳ ମିଳେ, ବୁଝିପାରୁଛନ୍ତି ନା? ଗୟାରେ ପିଣ୍ଡ ଦେଲେ ଯେମିତି ପୁଣ୍ୟଫଳ ମିଳେ, ପିତୃପୁରୁଷମାନଙ୍କୁ ଯେମିତି ଶାନ୍ତି ମିଳେ, ଏକ୍ଜାକ୍ଟ ସେୟା ମିଳିବ। ହେଲା। ଆଉ ଯଦି ଆପଣଙ୍କର କୌଣସି ମତଲବ କୌଣସି ନିଜ ଲୋକ ଯଦି ଆପଣଙ୍କୁ ଲାଗୁଛି କି ସେ ତାର ଆତ୍ମା ଏପର୍ଯ୍ୟନ୍ତ ଶାନ୍ତି ପାଉନାହିଁ, କି ତାର ଉପାୟ ବି ମୋତେ ବି କ'ଣ କଲେ ସେ ଆତ୍ମା ଶାନ୍ତି ପାଇବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ସ୍କିପ୍ କରିବେନି, କାହିଁକିନା ମୁଁ ଗୋଟେ ଗୋଟେ କରିକି କହିବି। ଭିଡ଼ିଓ ଲମ୍ବା ହେଇଯାଉଛି, କିନ୍ତୁ କ'ଣ କରାଯିବ, ସବୁ ତ ମୁଁ ନିଜେ ନିଜେ ମାନେ ଡିଟେଲରେ କହୁଛି ନା। ଆଉ ଗୋଟେ କଥା, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାରଣ ଏ ଚ୍ୟାନେଲ ଆପଣମାନଙ୍କ ଚ୍ୟାନେଲ, ଆପଣମାନଙ୍କ ପାଇଁ ହିଁ ଚ୍ୟାନେଲ, ମୁଁ କେବଳ ମାଧ୍ୟମ। ବହୁତ ଛୋଟ ଛୋଟ ଉପାୟ, ବହୁତ ସିମ୍ପଲ୍ ଉପାୟ, ବଟ୍ ବହୁତ ପାୱାରଫୁଲ୍ ଉପାୟ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ କ'ଣ ହେଲା? ପ୍ରଥମ ଗଛ, ତିନିଟା ଗଛ। ଆକ୍ଚୁଆଲି ପିତୃପୁରୁଷ କିଏ ମୋତେ କୁହନ୍ତୁ ତ? ପିତୃପୁରୁଷ କିଏ? ପିତୃପୁରୁଷ ହେଲେ ଯେଉଁ ଆମର ନିଜ ଲୋକମାନେ, ହେଲା କି, ନିଜର ଲୋକମାନେ ଯେତେବେଳେ ଦେହ ତ୍ୟାଗ କରିକି ଚାଲିଗଲେ, ସେଇମାନେ ହିଁ ଆମ ପାଇଁ ପିତୃପୁରୁଷ ହେଇଗଲେ। କାହାର ବାପା, କାହାର ମା, କାହାର କକା, ଖୁଡ଼ି, ଜେଜେବାପା, ଯେଉଁମାନେ ଆମ ସାଙ୍ଗରେ ଆମ ଘରେ ରହୁଥିଲେ, ଆମମାନଙ୍କୁ ବହୁତ ଭଲ ପାଉଥିଲେ, ସେମାନେ ଯେତେବେଳେ ଦେହ ତ୍ୟାଗ କରିକି ଚାଲିଗଲେ, ସେମାନେ ଆମ ପାଇଁ ପିତୃପୁରୁଷ ହେଇଗଲେ। ଆଉ ବହୁତ ଲୋକଙ୍କର ଅକାଳ ମୃତ୍ୟୁ ବି ହୁଏ, କାହାର ପୁଅ ଝିଅ ଏମାନେ ବି ଚାଲିଲାନ୍ତି, ତ ସେମାନେ ବି ସେଇ ପିତୃପୁରୁଷରେ ଗଣା ହୁଅନ୍ତି, ଯେଉଁମାନେ ଦେହ ତ୍ୟାଗ କରିକି ଅଲରେଡ଼ି ମୃତ୍ୟୁ ଲୋକକୁ ଚାଲି ଯାଇଛନ୍ତି, ପିତୃ ଲୋକକୁ ଚାଲି ଯାଇଛନ୍ତି ଯେଉଁ ଆତ୍ମା, ସେମାନେ ହେଲେ ପିତୃପୁରୁଷ। ଏଇ ଯେଉଁ ଘର, ଯେଉଁ ଘରେ ସେମାନେ ରହୁଥିଲେ, ସେମାନେ ସେ ଘରକୁ ଏଇ ବର୍ଷର ଥରେ ଆସନ୍ତି ଶ୍ରାଦ୍ଧ ପକ୍ଷରେ। ବର୍ଷ ସାରା ଆମେ ଯେତେ ଭଲ କାମ କରୁ, ଯେତେ ଦାନ ପୁଣ୍ୟ କରୁ, ସେଗୁଡ଼ାକ ସବୁ ଆମ ନିଜ ପାଇଁ। କିନ୍ତୁ ଏଇ ଯେଉଁ 15 ଦିନ ଆମେ ଯେତିକି କର୍ମ କରିବା, ଯାହା ଦାନ କରିବା, ଯାହା ପୁଣ୍ୟ କରିବା, ଏସବୁ ସେଇ ଆମର ଯେଉଁ ପ୍ରିୟ ନିଜ ଲୋକଙ୍କ ପାଇଁ, ଯେଉଁମାନେ ଅଲରେଡ଼ି ଦେହତ୍ୟାଗ କରିଯାଇଛନ୍ତି। ହେଲା। ତ ଏଇଟା ଯେଉଁ ଶ୍ରାଦ୍ଧ କୁହାଯାଏ, ଶ୍ରାଦ୍ଧ କ'ଣ? ଶ୍ରାଦ୍ଧ ହେଲା ଶ୍ରଦ୍ଧା ପୂର୍ବକ କରାଯାଉଥିବା କାମ। ତ ଏଇ ଶ୍ରାଦ୍ଧ ପକ୍ଷରେ ଆପଣ 15 ଦିନ ଯାହା ବି କର୍ମ କରୁଛନ୍ତି, ଶ୍ରଦ୍ଧା ପୂର୍ବକ କରନ୍ତୁ, କାରଣ ଆପଣ ଆପଣଙ୍କ ଯିଏମାନେ ଆପଣଙ୍କର ଦେହ ତ୍ୟାଗ କରିଯାଇଛନ୍ତି, ଯେଉଁ ନିଜ ଲୋକମାନେ, ତାଙ୍କରି ପାଇଁ ହିଁ ତ କରୁଛନ୍ତି ନା। ଯେତେବେଳେ ସେମାନେ ବଞ୍ଚିଥିଲେ, ସେମାନେ ଆମକୁ କେତେ ଭଲ ପାଉଥିଲେ, ଆଜି ସେମାନେ ନାହାନ୍ତି। ତ ଏଇ 15 ଦିନ ତ ଆମେ ତାଙ୍କ ପାଇଁ କରିପାରିବା ନା ଭଲ, ମାନେ ଶ୍ରାଦ୍ଧ ପୂର୍ବକ, କାହିଁକିନା ଆଉ ତ ବର୍ଷ ସାରା ଆଉ କରିପାରିବାନି। ବର୍ଷ ସାରା ଆମେ ନିଜ ପାଇଁ ହିଁ ବଞ୍ଚୁଛୁ, ଏଇ 15 ଦିନ ଆମେ ତାଙ୍କ ପାଇଁ କରୁଛୁ। ଯାହା କର୍ମ କରିବା, ଶ୍ରଦ୍ଧା ପୂର୍ବକ କରିବା, ସୋ that କି ସେମାନେ ଯେଉଁ 15 ଦିନ ସେମାନେ ପୃଥିବୀ ଲୋକକୁ ଆସୁଛନ୍ତି, ସେମାନେ ବି ଦେଖିବେ, ହଁ, ମୋର ନିଜ ଲୋକମାନେ ମୋତେ କେତେ ଭଲ ପାଉଛନ୍ତି, ମୋତେ କେତେ ମୋ ପାଇଁ ସେମାନେ ଚିନ୍ତିତ ଅଛନ୍ତି। ତ ସେଥିପାଇଁ ସେମାନେ ଯେତେବେଳେ ମହାଳୟା ଦିନ, ସର୍ବପିତୃ ଅମାବାସ୍ୟା ଦିନ ସେମାନେ ଯେତେବେଳେ ୱାପସ ଯିବେ, ଫେରିଯିବେ ପିତୃଲୋକକୁ, ସେମାନେ ଆଶୀର୍ବାଦ ଦେଇକି ଆମମାନଙ୍କୁ ଯିବେ। ଏଇଟା ହେଲା ଯେଉଁ ଶ୍ରାଦ୍ଧ ପକ୍ଷର ତାର ମାନେ ମୂଳ କଥା ହେଲା। ତ ଯେଉଁ ତିନିଟା ଗଛ, ନମ୍ବର 1 ହେଲା ଅଶ୍ୱତ୍ଥ ଗଛ। ହେଲା କି? ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛ, ଗୀତାରେ ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି ଯେ ବୃକ୍ଷ ଭିତରେ ମୁଁ ହେଲି ଅଶ୍ୱତ୍ଥ। ହେଲା, ବୃକ୍ଷ ଭିତରେ ଅଶ୍ୱତ୍ଥ ଗଛ ହେଲା ରାଜା, ଆଉ ସିଏ ସ୍ୱୟଂ ନାରାୟଣ। ଅଶ୍ୱତ୍ଥ ଗଛରେ ତ ସ୍ୱୟଂ ନାରାୟଣ ରହିଲେ, ତାଙ୍କ ସାଙ୍ଗରେ ପିତୃପୁରୁଷମାନେ ବି ରହନ୍ତି, କାହିଁକିନା ସ୍ୱୟଂ ନାରାୟଣ ହେଲେ ପରମ ପିତାମହ, ପରମ ପିତା ହେଲା କି। ତେଣୁ ତାଙ୍କ ପାଖରେ ସେ ଯେଉଁ ପିତୃପୁରୁଷମାନେ ସବୁ ଥାଆନ୍ତି, ସେ ଯେଉଁଠି ରହନ୍ତି ସେମାନେ ରୁହନ୍ତି। ତ ଯଦି ଆପଣ ଏଇ ଯେଉଁ ଅଶ୍ୱତ୍ଥ ଗଛ ମୂଳରେ ଏଇ ଶ୍ରାଦ୍ଧ ପକ୍ଷରେ ସବୁଦିନେ ଜଳ ଅର୍ପଣ କଲେ, ଆଉ ତା ସାଙ୍ଗରେ ଜଳରେ କଞ୍ଚା କ୍ଷୀର ମିଶେଇକି ଜଳ ଅର୍ପଣ କଲେ ବହୁତ ଭଲ। ଆଉ ଗୋଟେ ଦୀପ ସବୁଦିନ ଜାଳିବେ। ଦୀପ ଜାଳିଲେ କାହିଁକି ଯେଉଁ ପିତୃପୁରୁଷମାନେ ସେ ଗଛରେ ଥିବେ, ସେମାନେ ଆପଣଙ୍କର ଯେଉଁ ପିତୃପୁରୁଷମାନେ, ସେମାନେ ବି ପ୍ରସନ୍ନ ହେବେ, ତା ସାଙ୍ଗରେ ଭଗବାନ ନାରାୟଣ ବି ପ୍ରସନ୍ନ ହେବେ, ଆଉ ଆପଣମାନଙ୍କୁ ପିତୃପୁରୁଷଙ୍କର ବି କୃପା ମିଳିବ, ଭଗବାନ ନାରାୟଣଙ୍କର ବି କୃପା ମିଳିବ। ହେଲା। ତ ସବୁଦିନେ ଏଇ ଯେଉଁ ଶ୍ରାଦ୍ଧ ପକ୍ଷରେ ଆପଣ ଯେଉଁ ଜଳ ଦାନ କରିବେ, ଜଳରେ ଯଦି କଞ୍ଚା କ୍ଷୀର ମିଶେଇକି ଆପଣ ଦେଲେ ଆହୁରି ବହୁତ ଭଲ। ଯଦି କଞ୍ଚା କ୍ଷୀର ଆପଣଙ୍କୁ ଆଭେଲେବୁଲ୍ ହେଉନାହିଁ, ତାହେଲେ ଖାଲି ପାଣି ଆପଣ ଦିଅନ୍ତୁ। ଆଉ ଯେଉଁ ଉପାୟଟା ମୁଁ କହୁଥିଲି, ସେଟା ବି ମୁଁ ଏବେ କହିବି।
ଅଶ୍ୱତ୍ଥ ଗଛ ଏତେ ତାର ମହତ୍ତ୍ୱ ରହିଛି। ଯଦି 8ଟା ଅଶ୍ୱତ୍ଥ ଗଛ ଶ୍ରାଦ୍ଧ ପକ୍ଷରେ ଆପଣ ନଈ କୂଳରେ କିମ୍ବା ସର୍ବସାଧାରଣ ଜାଗାରେ କିମ୍ବା ପାର୍କରେ ଲଗାଉଛନ୍ତି ଆଉ 40 ଦିନ ପର୍ଯ୍ୟନ୍ତ, 40 ଦିନ, 40 ଡେଜ୍ ପର୍ଯ୍ୟନ୍ତ ଆପଣ ତାର ଦେଖାଶୁଣା କରୁଛନ୍ତି, ତାହେଲେ ଆପଣଙ୍କୁ କେଉଁ ଫଳ ମିଳିବ? ଗୟାରେ ପିଣ୍ଡ ଦେଲେ ଯେଉଁ ପୁଣ୍ୟ ଫଳ ମିଳେ, ଗୟାରେ ପିଣ୍ଡ ଦେଲେ ପିତୃପୁରୁଷମାନଙ୍କୁ ଯେଉଁ ଶାନ୍ତି ମିଳେ, ସେ ସବୁ ପ୍ରାପ୍ତ ହେବ 8ଟା ଅଶ୍ୱତ୍ଥ ଗଛ ଯଦି ଆପଣ ଲଗାଉଛନ୍ତି ଆଉ 40 ଦିନ ପର୍ଯ୍ୟନ୍ତ ଯଦି ତାର ଦେଖାଶୁଣା କରୁଛନ୍ତି। କାହା କାହା ନାଁରେ ଲଗେଇବେ 8ଟା ଅଶ୍ୱତ୍ଥ ଗଛ? ଦେଖନ୍ତୁ, ଏଇମାନେ ଯଦି ଆପଣଙ୍କର ନାହାନ୍ତି, ବାପା, ମା, କକା, ଖୁଡ଼ି, ଜେଜେବାପା, ଜେଜେମା ଆଉ ଅଜା, ଆଈ, ବୁଝିପାରିଲେ? ଏଇ 8 ଜଣ ଯଦି ଆପଣଙ୍କର ନାହାନ୍ତି, ଦେହତ୍ୟାଗ କରିଯାଇଛନ୍ତି, ତାହେଲେ ଆପଣ 8ଟା ଅଶ୍ୱତ୍ଥ ଗଛ ଲଗାନ୍ତୁ ଆଉ 40 ଦିନ ପର୍ଯ୍ୟନ୍ତ ତାର ଦେଖାଶୁଣା କରନ୍ତୁ। ନିଶ୍ଚିତ ଭାବରେ ଗୟାରେ ପିଣ୍ଡ ଦେବା ଭଳିଆ ପୁଣ୍ୟଫଳ ଆପଣଙ୍କୁ ମିଳିବ। ଆପଣଙ୍କର ଏଇ ଯେଉଁ ପିତୃପୁରୁଷମାନେ ଏତେ ଖୁସି ହେବେ, ଆପଣଙ୍କୁ ଏତେ ଆଶୀର୍ବାଦ ଦେବେ, ଆପଣ ନିଜେ ବି କଳ୍ପନା କରିପାରିବେ ନାହିଁ ଆପଣଙ୍କ ଲାଇଫରେ କ'ଣ କ'ଣ ପରିବର୍ତ୍ତନ ହେବ। ହେଲା, ସେକେଣ୍ଡ ଗଛ ହେଲା ବରଗଛ। ବରଗଛରେ ସ୍ୱୟଂ ମହାଦେବ ଶଙ୍କର ରହନ୍ତି, ଶିବ। ହେଲା, ଆଉ ସେ ଗଛ ଯଦି ଆପଣ ସେମିତି ଜଳ ଅର୍ପଣ କରୁଛନ୍ତି, ଜଳରେ ଯଦି କଞ୍ଚା କ୍ଷୀର ମିଶେଇକି ଅର୍ପଣ କରୁଛନ୍ତି ଆଉ ଦୀପ ଜାଳୁଛନ୍ତି, ତାହେଲେ ପିତୃପୁରୁଷମାନଙ୍କୁ ବି ବହୁତ ମତଲବ ପ୍ରସନ୍ନତା ମିଳିବ ଆଉ ଆପଣଙ୍କୁ ବି ସେମାନେ ଆଶୀର୍ବାଦ କରିବେ। ଆଉ ଗୋଟେ କଥା, ବହୁତ ଲୋକଙ୍କର ଅକାଳ ମୃତ୍ୟୁ ହେଇଥାଏ, କାହାର ପୁଅର, କାହାର ଝିଅର, ଆଉ ବେଳେବେଳେ ଲାଗେ କି ସେମାନେ ଯେମିତି ଭଲରେ ନାହାନ୍ତି। ଆଉ ଏ ଘଟଣା ମୁଁ ବି ଦେଖିଛି। ମୋର ଗୋଟେ ଫ୍ରେଣ୍ଡ, ଜଣେ ସାଙ୍ଗ, ତାଙ୍କର ପୁଅର ଅକାଳ ମୃତ୍ୟୁ ହେଇଯାଇଛି। ଆଜି ପର୍ଯ୍ୟନ୍ତ ହେଲାଣି, ବହୁତ ଦିନ ହେଲାଣି, ବଟ୍ ଆଜି ପର୍ଯ୍ୟନ୍ତ ସିଏ ସେଇ ପୁଅକୁ ଝୁରୁଛନ୍ତି ଆଉ ସେ ସବୁବେଳେ କହୁଛନ୍ତି ଯେ ମୁଁ ଯେଉଁଠି ଅଛି ମୋ ପୁଅ ଭଲରେ ନାହିଁ। ତ ଯଦି ଏଇଭଳିଆ ସିଚୁଏସନ୍ ଆପଣଙ୍କ ପାଖରେ ଅଛି, ଯଦି ଆପଣଙ୍କୁ ଲାଗୁଛି କି ଆପଣ କେହି ନିଜ ଲୋକ ଯିଏକି ଦେହତ୍ୟାଗ କରିଛନ୍ତି କି ଅକାଳ ମୃତ୍ୟୁବରଣ କରିଛନ୍ତି ଆଉ ସେ ଭଲରେ ନାହାନ୍ତି, ତାହେଲେ ଆପଣ ଏଇ ଉପାୟଟା କରନ୍ତୁ। ବରଗଛରେ ଏଇ ଶ୍ରାଦ୍ଧ ପକ୍ଷରେ ଆପଣ ବରଗଛ ମୂଳରେ ଡେଲି ଯାଇକି ପାଣି ଦିଅନ୍ତୁ ଆଉ ତା ସାଙ୍ଗରେ ଦୀପ ଜାଳନ୍ତୁ। ଆଉ ସେଇ ବରଗଛ ମୂଳରେ ବସିକି ଆପଣ ଯେତେ ଟାଇମ୍ 108 ଥର ହଉ, 1008 ଥର ହଉ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ ସେଇଠି ବସିକି ଜପନ୍ତୁ। ଏଇ ଶ୍ରାଦ୍ଧ ପକ୍ଷରେ ସେଇ କାମଟା କରନ୍ତୁ। ତାପରେ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ ଯେ ସେ ଆତ୍ମାର ସଦ୍ଗତି ହେଇଛି ଆଉ ସେ ଆତ୍ମା ଅଲରେଡ଼ି ସୁଖରେ ରହିଛି। ନିଶ୍ଚିତ ଭାବରେ ଆପଣଙ୍କୁ ଏ ଅନୁଭବ ହେବ ହିଁ ହେବ। ହେଲା, ତୃତୀୟ ଗଛ ହେଲା ବେଲ ଗଛ। ବେଲ ଗଛ ସମସ୍ତେ ଜାଣିଛନ୍ତି ଆଉ ବେଲ ଗଛ ହେଉଛି ମହାଦେବଙ୍କର ବହୁତ ପ୍ରିୟ ଗଛ। ସେଥିରେ ବି ଯଦି ଆପଣ ଏଇ ଶ୍ରାଦ୍ଧ ପକ୍ଷରେ ଜଳ ଅର୍ପଣ କରୁଛନ୍ତି ସବୁଦିନେ ଆଉ ସନ୍ଧ୍ୟାବେଳେ ଦୀପ ଜାଳୁଛନ୍ତି, ତାହେଲେ ପିତୃପୁରୁଷମାନେ ବହୁତ ପ୍ରସନ୍ନ ହେବେ ଆଉ ଆପଣମାନଙ୍କୁ ଆଶୀର୍ବାଦ ଦେବେ। ତା ସାଙ୍ଗରେ ଭଗବାନ ଶିବଙ୍କର ବି ଆଶୀର୍ବାଦ ଆପଣଙ୍କୁ ମିଳିବ। ତ ଏଇ ତିନିଟା କାମ ଆପଣ କରିପାରିବେ। ଆଉ ଗୋଟେ କଥା, ଏଇ ଶ୍ରାଦ୍ଧ ପକ୍ଷରେ ସିଏ ତ 8ଟା ଗଛ ଲଗେଇବେ, ସିଏ ଅଲଗା ତାର, କିନ୍ତୁ ଏଇ ଶ୍ରାଦ୍ଧ ପକ୍ଷରେ ଯଦି ଆପଣ ବେଲ ଗଛ, ବର ଗଛ, ଅଶ୍ୱତ୍ଥ ଗଛ କେଉଁଠି ନା କେଉଁଠି ଲଗାଉଛନ୍ତି, ତାର ପୁଣ୍ୟଫଳ ମତଲବ ଆପଣ ଇମାଜିନ୍ କରିପାରିବେନି, ବହୁତ ପୁଣ୍ୟଫଳ ମିଳିବ। ଆଉ ଆପଣଙ୍କର ପିତୃପୁରୁଷମାନେ ଆପଣଙ୍କୁ ଖୁସି ହେଇକି ମନ ଭରିକି ଆଶୀର୍ବାଦ ଦେଇକି ଯିବେ। ହେଲା, ତ ଏ ଗଛର ଏତେ ମହତ୍ତ୍ୱ ରହିଛି। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଭିଡ଼ିଓ ତ ଅଲରେଡ଼ି ଜାଣିଗଲେ। ତାହେଲେ ଏବେ କ'ଣ କରନ୍ତୁ, ଏଇ ତିନିଟା ଗଛ ଯଦି ଆପଣଙ୍କ ଆଖପାଖରେ ଅଛି, ଆପଣ ଡେଲି ଯାଇକି ସେଠି ଜଳ ଦିଅନ୍ତୁ ଆଉ ତା ମୂଳରେ ଗୋଟେ ଦୀପ ଜାଳନ୍ତୁ ଆଉ ଆପଣଙ୍କର ପିତୃପୁରୁଷ ପାଇଁ ଆପଣ ପ୍ରାର୍ଥନା କରନ୍ତୁ, ସେମାନେ ଯେମିତି ଭଲରେ ରୁହନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହଉ ଆଉ ସେମାନେ ଆପଣଙ୍କୁ ଖୁସି ହେଇକି ଆଶୀର୍ବାଦ ଦିଅନ୍ତୁ। ହେଲା, ତ ଆଜିର ଭିଡ଼ିଓ ଏଇଠି ଶେଷ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧାମୋହନ। Thank you for watching my video.